ସର୍ବପ୍ରଥମେ ଆପଣମାନଙ୍କୁ ହୃଦୟରୁ ସାଇରାମ। ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଫୁଲ୍ ୱାଚ୍ କରନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ବର୍ତ୍ତମାନ ମୁଁ କୁଆଡ଼େ ଯାଉଛି, ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଭାପୁର ମାର୍କେଟ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଶିରିଡ଼ି ସାଇ ମନ୍ଦିର ବିଜୁପୁର ପାର୍କରେ। ତ ମନ୍ଦିର ଖୋଲି ନଥିଲା, ଯେହେତୁ 4ଟା ବେଳ ସମୟ ହେଇଥିଲା, ସେଥିପାଇଁ ଆମେ ଟିକେ ପାର୍କ ଭିତରେ ପଶିଯାଇଛୁ। ଚାଲନ୍ତୁ, ପାର୍କ ଟିକେ ବୁଲିବା, ତାପରେ ମନ୍ଦିର ଯିବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ହେଉଛି ଶ୍ରମିକ ଦିବସ। ଶ୍ରମିକ ଦିବସ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ସହିତ ମୁଁ ରିତୁ welcome କରୁଛି ରିତୁ ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିକି ପହଞ୍ଚିଛି ଵିଜୁ ପୁର ଶିରିଡ଼ି ସାଇ ମନ୍ଦିରରେ। ଆପଣମାନଙ୍କୁ ବୁଲେଇ ଦେଉଛି ଵିଜୁ ପୁର ସାଇ ମନ୍ଦିର। ତ ଚାଲନ୍ତୁ, ସାଇ ମନ୍ଦିର ବୁଲିବା ଆଉ ସାଇ ମନ୍ଦିର ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବା ଦ୍ୱାରା ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ବଟନ୍ଟି ପ୍ରେସ୍ କରିଦେବେ। ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଡେରି ନକରି ଜଲ୍ଦି ଜଲ୍ଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓର ମଜା ନିଅନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ବୁଲେଇଦେବି ଶିରିଡ଼ି ସାଇ ମନ୍ଦିର। ଆପଣମାନଙ୍କୁ ଯଦି ସାଇ ମନ୍ଦିରଟି ଭଲ ଲାଗୁଥାଏ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଓମ୍ ଶ୍ରୀ ସାଇରାମ। ସାଇ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ହୃଦୟରୁ ସାଇରାମ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ଵିଜୁ ପୁର ଶିରିଡ଼ି ସାଇ ମନ୍ଦିରରେ ପହଞ୍ଚିଗଲି। ଆପଣମାନେ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ମୁଁ ଆଉ ଥରେ ବି ଦେଇଥିଲି ଶିରିଡ଼ି ସାଇ ମନ୍ଦିରର ଭିଡ଼ିଓଟି। ବର୍ତ୍ତମାନ ମୁଁ ତ ଆସିକି ପହଞ୍ଚି ଯାଇଛି ଆଜି। ଚାଲନ୍ତୁ, ପ୍ରଭୁଙ୍କର ଦର୍ଶନ କରିବା। ଓମ୍ ଶ୍ରୀ ସାଇରାମ, ଓମ୍ ଶ୍ରୀ ସାଇରାମ, ଓମ୍ ଶ୍ରୀ ସାଇରାମ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ଶ୍ରୀ ସାଇ ନମୋ ନମଃ। ଓମ୍। ଚାଲନ୍ତୁ, ଏଠୁ ଦୀପ କିଣିବା। ମାଉସୀ, ଦୀପ ଦେଲେ। ଏଠି ମାଉସୀଙ୍କ ପାଖରୁ ଦୀପ ନେବା। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ଶ୍ରୀ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ଶ୍ରୀ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ଶ୍ରୀ ସାଇ ନମୋ ନମଃ। ଓମ୍ ଶ୍ରୀ ସାଇରାମ, ଓମ୍ ଶ୍ରୀ ସାଇରାମ, ଓମ୍ ଶ୍ରୀ ସାଇରାମ।
ସାଇ ନମୋ ନମଃ। ଶ୍ରୀ ସାଇ ରାମ, ଶ୍ରୀ ସାଇ ରାମ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ଶ୍ରୀ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ଶ୍ରୀ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ସାଇ ନମୋ ନମଃ, ସଦ୍ଗୁରୁ ଶ୍ରୀ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ଶ୍ରୀ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ। ଓମ୍ ଶ୍ରୀ ସାଇରାମ। ଭାଇନାଙ୍କୁ ବି ହୃଦୟରୁ ସାଇରାମ। ଆଜି ଆମେ ସାଇ ମନ୍ଦିର ଆସିଛୁ ବିଜୁପୁର, କିନ୍ତୁ ଭାଇନାଙ୍କ ପାଖରୁ କିଛି ଶୁଣିବା ବାବାଙ୍କ ବିଷୟରେ। ଭାଇନା, ଆପଣ କିଛି କୁହନ୍ତୁ, ଗୁରୁବାର କେମିତି କ'ଣ ଆମର ପୂଜା ହୁଏ ଏଇଠି?
ମୋ ନାମ ଚିନ୍ତାମଣି ପଣ୍ଡା। ମୁଁ ଏଠାର ପୂଜକ ଅଟେ। ଏଠାରେ ପ୍ରତିଦିନ ସକାଳ 5ଟାରେ ମନ୍ଦିର ଖୋଲାଯାଏ। 6:30ଟାରେ ଆଳତି କରାଯାଏ, କାକଡ଼ ଆଳତି। ତାପରେ ସ୍ନାନ ଯୋଗ କରାଯାଏ, ତାପରେ ଭୋଗ ଲାଗି ହୁଏ।
Thank you.
ମଧ୍ୟାହ୍ନରେ 12ଟାରେ ଆଳତି ହୁଏ, ମଧ୍ୟାହ୍ନ ଆଳତି। ତାପରେ ପହଡ଼ ପକାଯାଏ। ତାପରେ 3ଟାରେ ଖୋଲା, 4ଟାରେ ଖୋଲା ହେବ। 4ଟାରେ ଖୋଲା ହେଲା ପରେ ସନ୍ଧ୍ୟା 6:30ରେ ସନ୍ଧ୍ୟା ଆଳତି ହୁଏ। ତାପରେ ରାତି 9ଟାରେ ଶେଷ ଆଳତି ହୋଇ ବନ୍ଦ କରାଯାଏ। ପ୍ରତି ଗୁରୁବାର ବାବାଙ୍କର ପ୍ରବଳ ଭିଡ଼ ହୁଏ। ବହୁତ ସଂଖ୍ୟାରେ ଯୋଗଦାନ କରନ୍ତି ଭକ୍ତମାନେ। ଯେ ଯାହାର ମାନସିକ ମନୋବାଞ୍ଛା ପୂର୍ଣ୍ଣ କରିକି ସମସ୍ତେ ଯାଆନ୍ତି। କଳସ ବସା ହେଉଛି, ବହୁତ ଅନେକ କଳସ ବସା ହେଉଛି, ହେଲେ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଇକି ବାବା ଆଶୀର୍ବାଦ ଦିଅନ୍ତି। ସମସ୍ତେ ଭକ୍ତଙ୍କର ବହୁତ ଭିଡ଼ ଜମୁଛି। ଆଉ ବାର୍ଷିକ ଉତ୍ସବ ଆମର ମାଘ ମାସରେ ଶ୍ରୀପଞ୍ଚମୀ ଦିନ ଅଙ୍କୁରାରୋପଣ ହୁଏ, ଆଉ ସପ୍ତମୀ ଦିନ ପୂର୍ଣ୍ଣାହୁତି ହୁଏ। 3 ଦିନ ଧରି ଯାତ୍ରା ହୁଏ। ବହୁ ସଂଖ୍ୟାରେ ଲୋକ ଯୋଗଦାନ କରି ବାବାଙ୍କର ଆଶୀର୍ବାଦ କାମନା କରନ୍ତି। ଏତିକି କହି ମୁଁ ବିଦାୟ ନେଉଛି।
ସାଇରାମ।
ସାଇରାମ।
ଠାକୁରଙ୍କ ଦର୍ଶନ ସରିଗଲା, ବର୍ତ୍ତମାନ ଘରକୁ ଯିବା। ଆଳତି ହେଲା ବେଳକୁ ତ 6:30 ହେଇଯିବ। ବର୍ତ୍ତମାନ ଘରକୁ ପଳେଇ ଯିବା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବୁଲୁଛି ବାଇଆଣି, ଖାଲି କିଛି କହୁନି। ବାଇ ବାଇ ଟିକେ କରୁନୁ କିଲୋ? ହଁ, thank you, thank you, thank you. ଦେଖ, ମୋ ବୋଉ ଟିକେ ବାଇ ବାଇ କରିଦେଉଛି। ମୋ ବୋଉ କ'ଣ କହିବ ପଚାରିବା। ମୋ ବୋଉକୁ ଧରିକି ଆସିଲି ମନ୍ଦିର ଦର୍ଶନ କରିବା ପାଇଁ। ମୋ ବୋଉ ସାଇବାବାଙ୍କ ଦର୍ଶନ କରିସାରିଲାଣି, ଆଉ ତାକୁ ପଚାରିବା ମନ୍ଦିର ତାକୁ କେମିତି ଲାଗିଲା। ବୋଉ, ମନ୍ଦିର ଭଲ ଲାଗିଲା ତୋତେ?
ମନ୍ଦିର ବହୁତ ଭଲ ଲାଗିଲା। ଆଉ ମୁଁ ଦୁଇଥର ଆସିଲିଣି। ବହୁତ ଭଲ ଏଠି ମନ୍ଦିର। ଆପଣମାନେ ଆସିକି ଦେଖନ୍ତୁ। ଆମେ ଆସିଲୁ, ଦୁଇଥର ଆସିଲୁ।
ମୋ ବୋଉ ସାଇବାବାଙ୍କୁ ବହୁତ ଭଲ ପାଏ।
ବହୁତ ଠାକୁର ଭଲ। ବହୁତ ମୁଁ ଯେତେ ଠାକୁର ଅଛନ୍ତି, ମୋତେ ବହୁତ ଭଲ।
ଆଉ ଯେତେବେଳେ ବି ଆସିଲେ ମୋ ବୋଉ କୁହେ, ଚାଲ ଯିବା ଟିକେ ମନ୍ଦିରକୁ, ଆସିପାରେନି।
ଆଜି ଯୋଗ ପାଇଗଲା, ଆଇଲୁ ଭାରି ଆଉ।
ସତରେ ଆଜି ବାବାଙ୍କର ଡୋରି ମାନେ ଲାଗିଲା।
ଲାଗିଲା, ଆଇଲୁ।
ବହୁତ ଦିନ ହେଲା ଭାବିଲୁଣୁ ଆସିବୁ ଆସିବୁ, ଆସିପାରୁନଥିଲୁ।
ଆସି ହଉନି। ଆଉ ଆଜି ବାବାଙ୍କ ଡୋରି ଲାଗିଲା, ଆସିଲୁ।
ଆଜି କିନ୍ତୁ ବହୁତ ଭଲ ଲାଗିଲା, କିନ୍ତୁ ଆଳତି ଦେଖିପାରୁନୁ, ଯାଉଛୁ ପଳେଇ ଯିବୁ। ଆଳତି ଦେଖିଲା ବେଳକୁ ଲେଟ୍ ହବ।
କଣ କରିବୁ, ଦୂର ବାଟ ଆଉ କଣ କରିବା।
ପୁଣି ଘରକୁ ଯିବୁ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସମସ୍ତଙ୍କୁ ପୁଣି ଥରେ ସାଇରାମ, ବାଏ ବାଏ। ଚାଲନ୍ତୁ ପୁଣି ଘରକୁ ଯିବା, ଭିଡ଼ିଓ ଏଡ଼ିଟ୍ କରିବା, ପୋଷ୍ଟ କରିବା। ତ ଆଜିର ଭିଡ଼ିଓଟା କାଲି ମୁଁ ପୋଷ୍ଟ କରିବି। ଆଜି ଆଉ ଟାଇମ୍ ମୋତେ ହେବନି ମାନେ ଏଡ଼ିଟ୍ କରିବା ପାଇଁ, ଘରେ ପହଞ୍ଚିଲା ବେଳକୁ ରାତି ହେଇଯିବ। ତ କାଲି ମୁଁ ଭିଡ଼ିଓଟି ପୋଷ୍ଟ କରିବି ମର୍ଣ୍ଣିଂରୁ, ଆପଣମାନେ ସମସ୍ତେ ଦେଖିବେ। ବାଏ। କେତେ ବଡ଼ ମନ୍ଦିର ଦେଖନ୍ତୁ, ଏଇଟା ଗୋଟେ ନୂଆ ମନ୍ଦିର କ'ଣ ତିଆରି ହେଉଛି। ତା ସହିତ ଚାଲନ୍ତୁ ଉପରକୁ ଯିବା, ପାହାଡ଼ ଉପରେ କେଉଁ ଠାକୁର ଅଛନ୍ତି ଦେଖିବା। ମୁଁ ବି ଆସିଛି ଏଠିକି ବହୁତ ଥର, ଆଉ ବ୍ଲଗ୍ ବି କରିକି ଆପଣମାନଙ୍କୁ ଦେଇଛି ଥରେ ଥର। ତ ଉପରେ ରାଧାକୃଷ୍ଣ ଅଛନ୍ତି, ଆଉ କେଉଁ ଠାକୁର ଅଛନ୍ତି ଠିକ୍ ସେ ମୋର ମନେ ପଡ଼ୁନି, ବହୁତ ଦିନ ହେଇଗଲାଣି। ତ ଚାଲନ୍ତୁ ଯିବା। ଆଜି କିନ୍ତୁ ମୋ ଶାଶୁ ମା ଆସିନାହାନ୍ତି, ତ ତାଙ୍କୁ ଏଇଥିପାଇଁ ମୁଁ ଆଣିଲିନି, ସେ ପାହାଡ଼ ଚଢ଼ି ପାରିବେନି। ଆପଣମାନେ ଜାଣିପାରୁଥିବେ ମୁଁ କେତେ ଧଇଁ ସଇଁ ହେଉଛି, ଯେହେତୁ ତାଙ୍କର ଏଜ୍ ହେଲାଣି, ସେ ଉପରକୁ ଆସିପାରିବେନି, ସେଥିପାଇଁ ତାଙ୍କୁ ଆଣିନି। ଆଉ ବୋଉ ଆସିଥିଲା ଘରକୁ, ତ ସାବିତ୍ରୀ ଜିନିଷ ଧରିକି ସେଥିପାଇଁ ବୋଉକୁ ଧରିକି ପଳେଇ ଆସିଲି ଟିକେ ମନ୍ଦିର ଦର୍ଶନ କରିବା ପାଇଁ। ଧଇଁ ସଇଁ ଲାଗିଲାଣି।
ମା, ମାଙ୍କଡ଼!
କେଉଁଠି ମାଙ୍କଡ଼?
ମାଙ୍କଡ଼ କାଳେ ଥିବେ।
ହଁ, ମାଙ୍କଡ଼ ଅଛନ୍ତି ଏଇଠି ଉପରେ।
ଏ ମାଙ୍କଡ଼ ଆଇଲେ।
ଶିବ ମନ୍ଦିର, ସାଇ ମନ୍ଦିର ସେପଟେ ସ୍ୱର୍ଗ।
ହଁ, ସ୍ୱର୍ଗଦ୍ୱାର। ସାଙ୍ଗମାନେ ଦେଖନ୍ତୁ, ମନ୍ଦିର ବନ୍ଦ ଅଛି ଆଉ ମୁଁ ଏଇ ପାଚେରୀ ସାଇଡ଼ରେ ଠିଆ ହେଇକି ଟିକେ ବନେଇ ଦେଉଛି। ତ ବହୁତ ହିଁ ବଢ଼ିଆ ଜାଗା, କ'ଣ କରିବା? ଦେଖନ୍ତୁ, ଗେଟ୍ ତ ବନ୍ଦ ଅଛି, ଯାଇପାରୁନି ଭିତରକୁ। ଶିରିଡ଼ି ସାଇ ମନ୍ଦିର ତଳେ ଆଉ ପାହାଡ଼ ଉପରେ ଶିବ ମନ୍ଦିର। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ସୁନାଖେଳାରେ ପହଞ୍ଚିଗଲୁ, ମାନେ ମୋ ଗାଁରେ ପହଞ୍ଚି ଯାଇଛି। ଆଉ ଏଠି ଗୁପଚୁପ୍ ଖାଇବା, ସନ୍ଧ୍ୟାବେଳେ ଗୁପଚୁପ୍ ଖାଇବାର ମଜା। ଆସନ୍ତୁ ଆପଣମାନେ ମିଶିକି ଗୁପଚୁପ୍ ଖାଇବା। କିନ୍ତୁ ମୁଁ ବର୍ତ୍ତମାନ ଉପର ବଜାରରେ ରହିଛି। ମାର୍କେଟ ଆମର ଦେଖେଇ ଦେଉଛି ଆପଣଙ୍କୁ। ଗୁପଚୁପ୍ ଖାଇବା ଚାଲିଛି ଏଠି। ଆଉ ଚାଲନ୍ତୁ ଗୁପଚୁପ୍ ଖାଇବା, ଗୁପଚୁପ୍ ଖାଇବାର ମଜା ନେବା। ତ ଚାଲନ୍ତୁ ଗୁପଚୁପ୍ ଖାଇବା। ଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ପୁଣି ରୋଲ୍ ଖାଇବା ପାଇଁ ଏଠି ପହଞ୍ଚି ଯାଇଛୁ ଆଉ ରୋଲ୍ ବନା ହେଉଛି, ଦେଖନ୍ତୁ। ଆମେ ଆସିକି ତଳ ବଜାରରେ ଅଛୁ ବର୍ତ୍ତମାନ, ମାନେ ତଳ ବଜାର ଉପର ବଜାର ଦୁଇଟା ମିଶିକି ରହିଛି। ଆମେ ଏଇଠି ପହଞ୍ଚିଛୁ। ଏଠି ଗୁପଚୁପ୍ ଖାଇବା ସରିଲା, ତା ସହିତ ପୁଣି ରୋଲ୍ ଖାଇବା ପାଇଁ ଇଚ୍ଛା। ତ ମାର୍କେଟ ଯେହେତୁ ଆସିଛୁ, ବାହାରକୁ ଟିକେ ଖାଇକି ଯିବା ନା। ରୋଲ୍ କେମିତି ବନା ହେଉଛି ଦେଖନ୍ତୁ। ଆପଣମାନେ ଯେତେବେଳେ ବି ଆସିବେ ନା, ଆମ ରାଜସୁନାଖଳାରେ ରୋଲ୍ ଖାଇକି ଯିବେ। ମୁଁ ଆପଣମାନଙ୍କୁ ପୁରା ଆଡ୍ରେସ୍ ଦେଇଦେଉଛି। ଏଇଠିକି ଆସିବେ, ତଳ ବଜାର ବସଷ୍ଟାଣ୍ଡ ପାଖରେ, ମାନେ ପୁରୁଣା ବସଷ୍ଟାଣ୍ଡ ପାଖରେ ଆସିକି ଏଇଠି ଖାଇବେ। ତଳ ବଜାର ଆଉ ଉପର ବଜାର ପାଖାପାଖି ରହିଛି, ଦେଖି ନିଅନ୍ତୁ ଦୋକାନ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ସୁନାଖେଳା ମାର୍କେଟରେ। ଏଇଠି ଆମର ଭଣଜା ଜଣେ ଦେଖାଇଛନ୍ତି। ଆଉ ଯଦି ଭାରତୀ ଦେଖୁଥିବ ତାହେଲେ ତ ଜାଣିପାରୁଥିବ ଭଲରେ। ବହୁତ ଖୁସି ଲାଗୁଛି ଆଜି ପୁଅଙ୍କ ସହିତ ଦେଖା ହେଇକି।
ହାଏ, ନମସ୍କାର ସମସ୍ତଙ୍କୁ। ତ ଆଜି ଦେଖା ହେଲୁ, ମାଇଙ୍କ ସାଙ୍ଗରେ ଦେଖା ହେଲା ତ ବହୁତ ଦିନ ପରେ, ଟିକେ ଖୁସି ଲାଗୁଛି। ଆଉ ଏମିତି ବୁଲାବୁଲି କରିଛି ଆଉ।
ହଁ, ହଉ, ଠିକ୍ ଅଛି। ଏବେ ତ ମାନେ ସିଏ ବି ଘରକୁ ଯିବେ, ଆମେ ବି ଘରକୁ ଯିବୁ, ସନ୍ଧ୍ୟା ହେଇଗଲାଣି।
ପୁଣି ଆଉ କେବେ ଦେଖା ହେବା, ରହୁଛି, ବାଏ ବାଏ।